ଦେଖା ଦେଖା, କେମିତି ଲେଖିଛୁ। ଏ ପର୍ଯ୍ୟନ୍ତ ତତେ ଅ ଆ ଲେଖି ଆସିଲାନି।
କଣ କହିବି ଯେ, ମୋର ତ ହଉନି।
ହଉନି? ହବ ନା, ନିଶ୍ଚୟ ହବ। ଏଇ ବେତରେ ଯଦି ଦି ଚାର ପାର ବାଜିଯିବ, ତାହେଲେ ଆପେ ଆପେ ହେଇଯିବ। ହଁ। ଏଥର ଗୋଲ ଗୋଲ କରି ଅ ଆ ଲେଖିବୁ।
ଲେଖୁଛି, ଲେଖୁଛି।
ଭଲସେ ଲେଖିବୁ। ହେଲା? ପୁଣି ସେମିତି ଲେଖିଲୁ?
ବା ବା।
କଣ ହେଲା? ପୁଣି ସେଇ ବା? ଆରେ, ତୋତେ କେତେ ଥର କହିଲିଣି, କେତେ ଥର କହିଲିଣି ବାପା ବୋଲି ଡାକିବୁ, ପୁଣି ସେଇ ବା।
ବା ବାପା। ଏ ବା, ଦେଖିଲୁ ଚଣ୍ଡିଟା ମତେ କେମିତି ମାରୁଛି ବା? ଦେଖିଲୁ, ଦେଖିଲୁ, ମତେ ସେ କେମିତି ମାରୁଛି।
ମାରୁଛି ନାଇଁ, ମାରିବିନି ଆଉ କଣ ତୋତେ ପୂଜା କରିବି? ବୁଝିଲ ବାପା, 2 ଦିନ ହେଲାଣି ତାକୁ ଅ ଆ ଲେଖିବାକୁ ଦେଇଛି, ହେଲେ ଏ ଟୋକାର ଦ୍ୱାରା ସେତିକି ବି ହେଲାନି। ଏବେ କହୁନ, ମାରିବିନି ତାକୁ କଣ ପୂଜା କରିବି?
ଆରେ ମା ମାନି, ମୁଁ ତାକୁ କେତେ ଥର ବୁଝେଇଲାଣି, ଆରେ ଦି ଅକ୍ଷର ପାଠ ପଢ, ସେ କଣ ମୋ କଥା ଶୁଣୁଛି?
ମୂର୍ଖ, ପାଠ କୁଆଡେ ପଢିବ?
ଆରେ, ଆଜି କମ୍ପାନୀ ମାଲିକଙ୍କ ଦୟାରୁ ଗୋଟେ ପିଅନ ଚାକିରି ପାଇଛି। ଆଉ ଦି ଅକ୍ଷର ପାଠ ପଢିଥିଲେ ଆଉ ଟିକେ ଭଲ ଚାକିରି ହୋଇଥାନ୍ତା।
ଏ ବା, ତୁ କହିଲୁ, ମୁଁ ଯଦି ପାଠ ପଢିବି ଏ ଗାଁ ଲୋକମାନେ ମତେ କଣ କହିବେ? ମୁଁ ପରା ମୋ ଭାଇ ଭଉଣୀକୁ ପାଠ ପଢେଇ ସାହେବ କରିବି, ସାହେବ। ଆଉ ତାପରେ ଯାଇ ମୋ ବାହାର ସପନ ସତ ହବ ଲୋ ବା। ଏ ବା, ମୁଁ ମୋ ହାଡ଼ ମାଂସକୁ ଯୋଡ଼ି ମୋ ଭାଇ ଭଉଣୀ ମୁହଁରେ ମୁଁ ହସ ଫୁଟେଇବି ବାବା, ମୋ ଭାଇ ଭଉଣୀ ମୁହଁରେ ମୁଁ ହସ ଫୁଟେଇବି।
ଓହୋ, ତୁ ଯଦି ଏଇ ଚାକିରି କରିବୁ ତାହେଲେ ପାଠ ସାଠ କିଏ ପଢିବ କହିଲୁ?
ମାମି।
ଆରେ, ଆମ କଥା ସହିତ ତୁ ନିଜ କଥା ବି ବୁଝିବା ଦରକାର ନା ନାଇଁ ଯେ?
ନାଇଁ, ଏ ଛୋଟ ଲୋକର କଥା କେହି ଦେଖିବା ଦରକାର ନାହିଁ।
ଛୋଟ ଲୋକ? କାହାକୁ ତୁ ଛୋଟ ଲୋକ ବୋଲି କହୁଛୁ ସାନ ଭାଇ?
ଆରେ କହ ବିକାଶ, ତୁ କାହାକୁ ଛୋଟ ଲୋକ ବୋଲି କହୁଛୁ?
ଏ ଆକାଶ ରାଉତକୁ।
କଣ କହିଲୁ? ତୁ ଆକାଶକୁ ଛୋଟ ଲୋକ ବୋଲି କହୁଛୁ? ଏ ଇଞ୍ଜିନିୟର ବିକାଶ ରାଉତ, ଆରେ ତୁ କାହାକୁ ଛୋଟ ଲୋକ ବୋଲି କହୁଛୁ? ଦିନେ ପାଠ ନ ପଢି କାମ ଦାମ କରି ପର ଘରେ ମଜୁରୀ ଖଟି ତତେ ପେଟକୁ ମୁଠାଏ ନ ଖାଇ ନ ପିଇ ତତେ ଖୁଆଇ ପିଆଇ ବଡ ମଣିଷ କରିଛି, ତୁ ତାକୁ ଛୋଟ ଲୋକ କହିପାରୁଛୁ? ଆଁ? ନିଜ ପାଦରେ କଣ୍ଟା ଫୁଟେଇ ପାଦରେ ଜୋତା ପିନ୍ଧିବାକୁ ଦେଇଛି, ନିଜେ ଲୁହ ପିଇ ତୋ ମୁହଁରେ ଆହାର ଦେଇଛି, ତୁ ତାକୁ ଏ କଥା କହିପାରିଲୁ?
ବାପା। ବାପା, ମୋର ଭୁଲ ହେଇଗଲା ଇଞ୍ଜିନିୟର ବାବୁ। ମୋ ଭାଇ ପଡ଼ିଆରେ ହୁଏତ କୋଉଠି ଭୁଲ ରହିଗଲା। ମୁଁ ସତ କହୁଛି ଇଞ୍ଜିନିୟର ବାବୁ, ଏମିତି ଭୁଲ ଆଉ କେବେ ହବନି। ମତେ ତମେ କ୍ଷମା କରିଦିଅ ଇଞ୍ଜିନିୟର ବାବୁ। ହେଲେ ମୋ ଲାଗି ଘରର ଆଶା ଭରସାକୁ ମାଟିରେ ମିଶାଇ ଦିଅନି।
ସାନ ଭାଇ, ଚାକିରି ପାଇଲା ପରେ ତୁ ଏତେ ବଡ ସ୍ୱାର୍ଥପର ହେଇଗଲୁ। ବାପା, ଭାଇ, ଭଉଣୀକୁ ତୁ ସ୍ୱାର୍ଥପର କରିଦେଲୁ।
ଏ
ଏ ବିକାଶ, ମୁଁ ସତ କହୁଛି ରେ ବିକାଶ, ମୁଁ ସେ ଚାକିରି ଛାଡ଼ିଦେବି ଆଉ ପୁଣି ଥରେ ବିଲରେ କୋଦାଳ ଧରିବି, କୋଦାଳ।
ଏ ସାନ ଭାଇ, ଆରେ କଣ ହେଇଛି କହୁନୁ? କଣ ହେଇଛି କଥାଟା ନ କହିଲେ ଆମେ ଜାଣିବୁ କେମିତି?
ଆରେ ତମେ ମାନେ ଜାଣିବ ଲାଭ କଣ? ତମେ ମାନେ ହଉଛ ଗୋଟିଏ ଲାଭ ମଝି। କଥା ହେଲା, ଏ ଛୋଟ ପିଲା ଯେଉଁ କମ୍ପାନୀରେ ପିଅନ ଭାବେ କାମ କରୁଛି, ମୁଁ ସେ କମ୍ପାନୀର ଇଞ୍ଜିନିୟର। ପଚାର, ପଚାର ସେ ଛୋଟ ମୋର ସବୁ କାମରେ।
ମାଟିରେ ଜନ୍ମ ନେଇଥିଲେ ଅନ୍ଧ ମୁନି ଆଉ ଶ୍ରବଣ କୁମାର, ଦଶରଥ ଆଉ ରାମଚନ୍ଦ୍ର, ଶିଶୁ ମରଣ ଆଉ ଧର୍ମପଦ।
ବାପା।
ଆରେ ମାଟି ସିନା ବଦଳି ଯାଇଛି, ତୁ କେମିତି ବଦଳି ଗଲୁ ରେ? ଆରେ ଏ ପୁଅ।
ବାପା।
ଆରେ ଏ ପୁଅ ମୋ ନିଜ ରକ୍ତର ପୁଅ ନୁହେଁ ରେ?
ବାପା।
ଏ ଭାଇ ତ ନିଜ ରକ୍ତର ଭାଇ ନୁହେଁ ରେ, ହେଲେ ସେ ତତେ ଲାଳନ ପାଳନ କରିଛି।
ବାପା।
ଆରେ ଏ ମାନି ମୋ ନିଜ ରକ୍ତର ଝିଅ ନୁହେଁ ରେ, ଆଉ ତୋ ନିଜ ରକ୍ତର ଭଉଣୀ ନୁହେଁ ରେ, ହେଲେ ସେ ତତେ ଲାଳନ ପାଳନ କରିଛି। ଆରେ ତୋ ପାଇଁ ଶୁଭ ଆମର ଆସିଛି, ଶୁଭ।
ବାପା।
ତୁ ଏମିତି କଥା କେମିତି କହିପାରିଲୁ?
ବାପା, ମୋର ଭୁଲ ହେଇଗଲା ବାପା, ମୋର ଭୁଲ ହେଇଗଲା। ମୁଁ ଭାବିଥିଲି ମଣିଷ ମାନେ କଣ ପାଠ ପଢି ବଡ ମଣିଷ ହୋଇଥାଏ, ହେଲେ ଆମ ଭଳିଆ ମଲିକ ବୁଢ ବୁଢିଆ ମାନେ ସବୁବେଳେ ଛୋଟ ପରି ଲାଗନ୍ତି ବାବା, ସବୁବେଳେ ଛୋଟ ପରି ଲାଗନ୍ତି। ମୁଁ କେତେ ଆଶା କରିଥିଲି ମୋ ଇଞ୍ଜିନିୟର ଭାଇର ମୁଁ ଗୋଟେ ପିଅନ ହୋଇ ସଦା ସେବା କରିବି ବୋଲି।
ଆକାଶ, ଏ ଆକାଶ।
ବାପା।
ଆରେ ମୁଁ ଜାଣିନଥିଲି, ଜାଣିନଥିଲି ତୁ। ଆରେ ମୁଁ ତ ଏଥିପାଇଁ ଛଟପଟ ହଉଛି। ତୁ, ଆରେ ତୁ କାହିଁକି କାନ୍ଦୁଛୁ?
ବାପା, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, ଆରେ ମୁଁ ତ କାନ୍ଦୁଛି, ହେଲେ ତୁ କାହିଁକି ବହି ଯାଉଛୁ? ହେଲେ ଲୁହ କଣ ଉତ୍ତର ଦେଲା ଜାଣିଛୁ ନା? ଆରେ ତୁ ସିନା କାନ୍ଦୁଛୁ, କଷ୍ଟ ପରା ମତେ ହେଉଛି। ଏ ମାନି।
ସାନ ଭାଇ, ତୁ ଏତେ ଶୀଘ୍ର ବଦଳିଯିବୁ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲୁ। ପୁରାଣରେ ପଢିନି କି ଭାଗବତରେ ଶୁଣିନି।
ମାନି।
ହେଲେ ଆଜି ଏତିକି କହିବି, ଏ କଳିଯୁଗ ଶେଷ ହେବା ପୂର୍ବରୁ ସ୍ୱୟଂ ଜଗନ୍ନାଥ ଆମ ଘରୁ ଉଭାଇ ଯାଇଛନ୍ତି।
ସମସ୍ତେ ପାଟି ବନ୍ଦ କର। ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ଏ ଛୋଟ ଲୋକଟା କେମିତି ଆସି ଆମ ଘରେ ପାଦ ଦେଇଥିଲା ଯେ ସେ ଦିନଠାରୁ ମୋ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି। ଏ, ତୋ ଭଳି ମୂର୍ଖର ପାଠ ପଢିବାର କୌଣସି ଅଧିକାର ନାହିଁ। ଦେ, ଦେ ଶାଶୁ। ଆରେ ଦେ। ଆରେ କହୁଛି ବା, ଦେ, ଦେ।
ତୁ ଏ କଣ କଲୁ ରେ ବିକାଶ? ମୋ ମାଟି ସିଲେଟଟାକୁ ଭାଙ୍ଗି ଟିକ ଟିକ କରିଦେଲୁ। ଏ ସମୟ, ତୁ ଏ କଣ କଲୁ ରେ ସମୟ? ତୁ କାହିଁକି ମୋ ହସିଲା ସଂସାରକୁ ଭାଙ୍ଗି ଛାରଖାର କରିଦେଲୁ? ତୁ କାହିଁକି ମୋ ହସିଲା ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲୁ? ତୁ କହରେ ସମୟ, କାହିଁକି ତୋ ସମୟ କାହିଁ ଜାଳିଦେଲୁ ତୋ ସମୟ ଦୀପରେ ଭାଗ୍ୟ ସଳିତା?